ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ସକାଳୁ ଉଠିଲେ ଭଗବାନଙ୍କୁ ପ୍ରାର୍ଥନା କରି ସାରିଲା ପରେ ଲାଇଟ୍ଟାକୁ ଅନ୍ କରେ। ଲାଇଟ୍ଟାକୁ ଅନ୍ କଲା ପରେ ମୁଁ ଟିକେ ଗରମ ପାଣି ସବୁଦିନ ପିଏ ସକାଳୁ। ଆଉ ଆପଣମାନେ ବି ପିଉଥିବେ ମୁଁ ଜାଣିଛି, କାହିଁକି ଗରମ ପାଣି ପିଇବା ଦ୍ୱାରା ମଣିଷର ରୋଗ ପ୍ରତି, ଦେହ ପ୍ରତି ବହୁତ ସୁରକ୍ଷିତ ମିଳେ, ବହୁତ ଆରାମ ମିଳେ। ମୁହଁ କାନ ଧୋଇ ସାରିଲା ପରେ ମୁଁ ଟାୱେଲରେ ପୋଛି ପାଛି ହେଇଯାଇଛି। ପୋଛି ପାଛି ହେଇଗଲା ପରେ ମୁଁ ଟିକେ ଗ୍ୟାସ୍ ଲଗେଇକି ନିଜେ ହାତରେ ଗରମ ପାଣି କରିକି ଜଷ୍ଟ ଗିଲାସେ କରିକି ପିଇବି, ଯେଉଁଟାକି ଗରମ ପାଣି ଦିଆଲା ଦ୍ୱାରା ପେଟ ସଫା ବି ହେବ, ପ୍ଲସ୍ ଶରୀର ବହୁତ ହାଲକା ଲାଗେ। ଆଉ ଆପଣମାନେ ବି ପିଉଥିବେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଶୁରୁଆତ କରିବା। ବର୍ତ୍ତମାନ ମୁଁ ଗରମ ପାଣି କରିକି ନେଇ ଆସିଛି। ବର୍ତ୍ତମାନ ମୁଁ ବେଡ଼୍ ଉପରେ ବସି। ତ ପ୍ରତିଦିନ ଆପଣଙ୍କୁ ଫ୍ୟାଟ୍ କମ୍ କରିବାର ଥିଲା କି ମୋଟାପନା କମ୍ କରିବାର ଥିଲା, ଗରମ ପାଣି ପିଇଲେ ବି ଆପଣଙ୍କର ଫ୍ୟାଟ୍ କମିଯାଇପାରେ। ହେଲା, ସମସ୍ତଙ୍କ ଦେହରେ ଯିବ ନାହିଁ, କିନ୍ତୁ ଗରମ ପାଣି ପିଇବାଟା ନିହାତି ଜରୁରୀ ଦେହ ପାଇଁ। ଆଉ ସେଥିପାଇଁ ମୁଁ ଏ ବ୍ଲଗ୍ଟା କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚୟ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୁଁ ବି ଗରମ ପାଣି ହିଁ ପିଉଛି, ଦେଖିପାରିବେ ଆପଣ। ଚାହା ନୁହଁ, କଫି ନୁହଁ, ହେଲା, ପାଣି ହିଁ ପୁରା ଉଷୁମ ପାଣି କରିକି ପିଇବାଟା ଦେହ ପାଇଁ ବହୁତ। ଦେଖିପାରୁଥିବେ ମୋ ଫ୍ୟାଟ୍ ତ କେତେ ଅଛି। ମୁଁ ଫ୍ୟାଟ୍ କମେଇବାକୁ ଚାହୁଁଛି ଆଉ ଦେଖୁଛି ଫ୍ୟାଟ୍ କମିବ କୋଉଦିନ ଆଉ କେବେ କମୁଛି। ଆଉ ନିଶ୍ଚୟ ମୁଁ ବ୍ଲଗ୍ କରିକି ଆପଣଙ୍କୁ ଜଣେଇବି ତ ମୋ ଫ୍ୟାଟ୍ ସକ୍ସେସଫୁଲ୍ ହେଇଥିବ। ତ ସେଥିପାଇଁ ବହୁତ ବହୁତ ଅନୁରୋଧ, ଆପଣମାନେ ବି ଗରମ ପାଣି ପିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ରୋଗରୁ ମୁକ୍ତି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।